ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍। ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ପ୍ରକାର ନୂଆ ନୂଆ ଅପଡ଼େଟ୍ କିମ୍ବା ସମାଚାରକୁ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ପହଞ୍ଚାଇଥାଏ ଆଉ ସେଥିରୁ ଆପଣମାନଙ୍କୁ କିଛି ନା କିଛି ସନ୍ଦେଶ ମିଳିଥାଏ। ଏହି ପରିପ୍ରେକ୍ଷୀରେ ଆଜିର ବିଷୟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆପଣମାନେ ନିହାତି ଜାଣିବା କଥା ଆଉ ଆପଣମାନଙ୍କ ପ୍ରିୟଜନମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିବା କଥା। ଆଉ ପ୍ରକୃତିରେ ଦେଖିବାକୁ ଗଲେ ଭୁଲ ତଥ୍ୟ ଗୁଡ଼ିକ ଅତି ଶୀଘ୍ର ସାରା ଦୁନିଆକୁ ବ୍ୟାପି ଯାଇଥାଏ। ଆଉ ଆପଣମାନେ ଜାଣନ୍ତି ଯେ ତୁଣ୍ଡ ବାଇଦ ସହସ୍ର କୋଷ। କେହି ଜଣେ ଗୋଟେ ଭୁଲ ତଥ୍ୟ ବି ହେଉ, ଯଦି ସେ ଅନ୍ୟ ଜଣକୁ କହିଲା ଆଉ ସେଠୁ ପ୍ରଚାର ହେଲା, ପ୍ରସାର ହେଲା, ତାହେଲେ ତାହା ଅତି ଶୀଘ୍ର ବ୍ୟାପି ଯାଇଥାଏ। ଏହି ପରିପ୍ରେକ୍ଷୀରେ ଇଶ୍ରମ କାର୍ଡ଼, ଆପଣମାନେ ସମସ୍ତେ ଜାଣିଛନ୍ତି ଇଶ୍ରମ କାର୍ଡ଼ ବାବଦରେ। ତ ଗତ ଅଗଷ୍ଟ ମାସରେ ଇଶ୍ରମ କାର୍ଡ଼ ଲଞ୍ଚ ହେଇଥିଲା। ଇଶ୍ରମ କାର୍ଡ଼ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 11 କୋଟି ଜନସାଧାରଣ ସର୍ବଭାରତୀୟ ସ୍ତରରୁ ରେଜିଷ୍ଟ୍ରେସନ କରିସାରିଛନ୍ତି। ଆଉ ସେଇ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆଜି ମଧ୍ୟ ଚାଲୁ ରହିଛି। ସରକାର କୌଣସି ପ୍ରକାର ଇଶ୍ରମ କାର୍ଡ଼ର ରେଜିଷ୍ଟ୍ରେସନର ଶେଷ ତାରିଖ ଘୋଷଣା କରିନାହାନ୍ତି। ତ ମୁଁ ଆପଣମାନଙ୍କୁ ଏହି ସନ୍ଦେଶ ଦେବାକୁ ଚାହୁଁଛି ଯେ ଆମର କେତେଜଣ ବନ୍ଧୁ ଏମିତି ଅପପ୍ରଚାର କରିଛନ୍ତି ଯେ ଯାହାର ଇଶ୍ରମ କାର୍ଡ଼ ଥିବ କିମ୍ବା ଯାହାର ଇଶ୍ରମ କାର୍ଡ଼ ଥିଲେ କାଳୀ ପୂଜାରେ 5000 ଟଙ୍କା ଆକାଉଣ୍ଟରେ ପଡ଼ିବ। ଆଉ କିଏ କହିଲେ ଯାହାର ଇଶ୍ରମ କାର୍ଡ଼ ଥିଲେ ନୂଆ ବର୍ଷରେ 10,000 ଟଙ୍କା ସରକାର ତାଙ୍କୁ ପ୍ରଦାନ କରିବେ। ଆହୁରି କିଏ କହୁଛି ନାଇଁ, ଦୁର୍ଗା ପୂଜାରେ ଇଶ୍ରମ କାର୍ଡ଼ଧାରୀଙ୍କୁ 20,000 ଟଙ୍କା ଦିଆଯିବ। ଏମିତି ସବୁ ଅପପ୍ରଚାର ଚାଲିଛି ଆଉ ଯାହାଦ୍ୱାରା ଶ୍ରମିକ ଭାଇମାନେ କିମ୍ବା କୃଷକ ଭାଇମାନେ ଆଉ ଯେଉଁମାନେ ପ୍ରକୃତିରେ ଶ୍ରମ ରେଜିଷ୍ଟ୍ରେସନ ପାଇଁ ଉପଯୁକ୍ତ ନୁହନ୍ତି, ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରିବାକୁ ବାଧ୍ୟ ହେଉଛନ୍ତି। କାହିଁକି ନା ସେମାନେ ଭାବୁଛନ୍ତି ଯେ ସେମାନଙ୍କୁ ମଧ୍ୟ ପଇସା ମିଳିଯିବ, ଇଶ୍ରମ କାର୍ଡ଼ ବନେଇଦେଲେ ସେମାନଙ୍କୁ ମଧ୍ୟ ପଇସା ମିଳିଯିବ। ତ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ସରକାର କୌଣସିଥିରେ ମଧ୍ୟ ଇଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ଦେବା କଥା କହିନାହାନ୍ତି। ଏହା ଲୋକମାନଙ୍କର ଅପପ୍ରଚାର ମାତ୍ର। କାହିଁକି ନା ଏଇ ଇଶ୍ରମ କାର୍ଡ଼ ଯେଉଁ ରେଜିଷ୍ଟ୍ରେସନ ହେଉଛି, ସେଇଟା କୌଣସି ପ୍ରକାର ଯୋଜନା ନୁହେଁ। ଦେଖନ୍ତୁ, କାଳିଆ ଯୋଜନାରେ, କାଳିଆ ଯୋଜନା ଯେଉଁଥିରେ ଆପଣମାନଙ୍କୁ ଶ୍ରମିକମାନଙ୍କୁ, ସରି, କୃଷକମାନଙ୍କୁ ପଇସା ମିଳୁଛି, ସେଇଟା କୃଷି କାର୍ଯ୍ୟ କରିବା ପାଇଁ, କିମ୍ବା ପ୍ରଧାନମନ୍ତ୍ରୀଙ୍କର PM କିଷାନ, ସେଇଟା ଗୋଟେ ଯୋଜନା, ତେଣୁ ସେଠିରୁ କୃଷକମାନଙ୍କୁ ପଇସା ମିଳୁଛି। କିନ୍ତୁ ଇଶ୍ରମ କାର୍ଡ଼ ରେଜିଷ୍ଟ୍ରେସନ ଏକ ଯୋଜନା ନୁହେଁ, ଏହା ଏକ ପରିଚୟ ପତ୍ର ମାତ୍ର। ଇଶ୍ରମ କାର୍ଡ଼ କରିବା ଦ୍ୱାରା ଶ୍ରମିକମାନଙ୍କର ପରିଚୟ ମିଳିବ। ଆଉ ଏଠିରେ କୌଣସି ପ୍ରକାର ଯୋଜନା ନାହିଁ ଯେ ସେଠିରେ ସରକାର ସେମାନଙ୍କୁ, ଲୋକମାନଙ୍କୁ ପଇସା ଦେବେ ବା ଟଙ୍କା ଇଶ୍ରମ କାର୍ଡ଼ରେ ପକାଇବେ। ଏଇଟା କେବଳ ଗୋଟେ ଅପପ୍ରଚାର ମାତ୍ର। ତ ଆପଣମାନେ ଧ୍ୟାନ ରଖନ୍ତୁ ଯେ ସରକାର କୌଣସିଥିରେ ମଧ୍ୟ ଘୋଷଣା କରିନାହାନ୍ତି କିମ୍ବା କହିନାହାନ୍ତି ଯେ ଇଶ୍ରମ କାର୍ଡ଼ରେ ପଇସା ମିଳିବ ବୋଲି। ହଁ, ଯଦି ଆପଣମାନେ ଶୁଣିଥିବେ କିମ୍ବା ଜାଣିଥିବେ, ତାହେଲେ ମନେ ରଖନ୍ତୁ ଯେ ସେଠାରେ କୁହାଯାଇଛି ଯେ ଯଦି କୌଣସି ପ୍ରକାର କରୋନା ପରିକା ଏମର୍ଜେନ୍ସି ସିଚୁଏସନରେ ସେ କୌଣସି ପ୍ରକାର ସହାୟତା ଦେବା ପାଇଁ ସରକାରଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଯେହେତୁ ତାଙ୍କ ପାଖରେ ଗୋଟେ ଡାଟାବେସ୍ ରହିବ ଆଉ ସେ ଡାଟାବେସ୍ ମାଧ୍ୟମରେ ସେମାନେ ଲୋକମାନଙ୍କୁ ଆରାମରେ କୌଣସି ପ୍ରକାର ସହାୟତା ରାଶି ଯଦି ପ୍ରଦାନ କରିବେ, ତାହେଲେ ବିନା ଅସୁବିଧାର ସହିତ ସେ ପଇସା ପକାଇ ପାରିବେ। ତ ଆପଣମାନେ ଏହା ଧ୍ୟାନ ରଖିବା କଥା। ବହୁତ ଲୋକଙ୍କ ଠାରୁ ଶୁଣିଛି ଯେ ଇଶ୍ରମ କାର୍ଡ଼ରେ ପଇସା ମିଳିଯିବ, ଇଶ୍ରମ କାର୍ଡ଼ରେ କେବେ ପଇସା ମିଳିବ। ତ ଏହି ହିସାବରେ ଲୋକମାନେ ସେଇ ଦିନକୁ ଅପେକ୍ଷା କରି ରହିଛନ୍ତି ଯେ ଆଜି ନହେଲେ କାଲି ଇଶ୍ରମ କାର୍ଡ଼ରେ ପଇସା ମିଳିଯିବ। କିନ୍ତୁ ବନ୍ଧୁଗଣ, ଆପଣମାନେ ନିହାତି ଜାଣିବା କଥା, ସରକାର କୌଣସିଥିରେ ମଧ୍ୟ ଘୋଷଣା କରିନାହାନ୍ତି କିମ୍ବା ଏହା ଏକ ଯୋଜନା ନୁହେଁ ଯାହାଦ୍ୱାରା ଆପଣମାନଙ୍କୁ ପଇସା ମିଳିବ। ତ ଯଦି ସେପରି କିଛି ଭାବୁଛନ୍ତି, ତାହେଲେ ସେଟା ଭୁଲି ଯାଆନ୍ତୁ। ଆଉ ଇଶ୍ରମ କାର୍ଡ଼ ଗୋଟିଏ ପରିଚୟ ପତ୍ର ମାତ୍ର। ଏଇଟା କୌଣସି ପ୍ରକାର ଯୋଜନା ନୁହେଁ ଯାହାଦ୍ୱାରା ସରକାର ଇଶ୍ରମ କାର୍ଡ଼ରେ ପଇସା ଆପଣଙ୍କ ଆକାଉଣ୍ଟରେ ପକାଇବେ। ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ ସେୟାର କରନ୍ତୁ ଆଉ ଆପଣଙ୍କ ପ୍ରିୟଜନମାନଙ୍କୁ ଏଇ ଖବର ମଧ୍ୟ ପହଞ୍ଚାନ୍ତୁ ଯେ ଇଶ୍ରମ କାର୍ଡ଼ରେ କୌଣସି ପ୍ରକାର ପଇସା ମିଳିବ ନାହିଁ। ପରିଶେଷରେ ଅନୁରୋଧ କରିବି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।